ବିଜେଡିରେ ଥମୁନି ୱାକଫ ବିଲ୍ର ଝଡ଼। ୱାକଫ ବିଲ୍ ସମର୍ଥନରେ ବିଜେପି ସାଂସଦ ଭୋଟ ଦେବାକୁ ନେଇ ଉଠୁଛି ପଡୁଛି ବିଜେଡି ରାଜନୀତି। ତେବେ ଲମ୍ବୁଛି ଅସନ୍ତୋଷର ତାଲିକା ଓ ବର୍ଷୁଛନ୍ତି ବରିଷ୍ଠ ନେତା। ଜଣକ ପରେ ଜଣେ ବରିଷ୍ଠ ନେତା ସାମ୍ନାକୁ ଆସିକି କରୁଛନ୍ତି ବିଷୋଦାଗାର। ତେବେ ଜଣକ ପରେ ଜଣେ ନେତା ସୁପ୍ରିମୋଙ୍କୁ ମଧ୍ୟ ପ୍ରଶ୍ନ କରୁଛନ୍ତି, ଯେଉଁଭଳି ଭାବରେ ବିସ୍ଫୋରକ ବୟାନ ଦେଉଛନ୍ତି, ଯେଉଁଭଳି ଭାବରେ ଟାର୍ଗେଟ କରୁଛନ୍ତି, କିନ୍ତୁ ଏ ସମସ୍ତ ପ୍ରଶ୍ନର ଉତ୍ତର ରଖୁନାହାନ୍ତି ଏଠି ସୁପ୍ରିମୋ, ଯାହାକି ବିଜେଡି ରାଜନୀତିରେ ଏକ ପ୍ରକାର ଝଡ଼ ସୃଷ୍ଟି କରିଛି। ତେବେ ପ୍ରଭାତ ତ୍ରିପାଠୀ ସେ ଯେଉଁଭଳି ବୟାନ ଦେଇଛନ୍ତି ଯେ ବିଜେଡି ଦୁଇ ଭାଗ ହୋଇଯାଇଛି ଏବଂ ପ୍ରସନ୍ନ ଆଚାର୍ଯ୍ୟ ସେ ମଧ୍ୟ ଏକ ବୟାନ ଦେଇଛନ୍ତି ଯେ ବାହ୍ୟ ଶକ୍ତିର ପ୍ରଭାବ କଥା କହିକି ସେ କଟାକ୍ଷ କରିଛନ୍ତି। ତେବେ ତଥାପି ଏତେ ସବୁ ବୟାନବାଜି ଭିତରେ ମୁହଁ ଖୋଲୁନାହାନ୍ତି ମୁଖିଆ। ଏସବୁ ଭିତରେ ଆଜି ପୁଣି ତେର୍ଛା ବାଣ ମାରିଛନ୍ତି ଦଳର ବରିଷ୍ଠ ନେତାମାନେ। ଯଦି ଦେଖିବା ଆସନ୍ତା ଗତକାଲିର କଥା, ବିଜେପିର ରାଜ୍ୟସଭା ସାଂସଦ ସୁଜିତ କୁମାର ସେ ମଧ୍ୟ ଏକ ପୋଷ୍ଟ କରିଥିଲେ, ଯେଉଁ ପୋଷ୍ଟକୁ ନେଇକି ତେଜିଥିଲା ରାଜ୍ୟ ରାଜନୀତି। ତେବେ ୱାକଫ ବିଲ୍ ଭୋଟକୁ ନେଇ ଦଳୀୟ ନେତା ଭାଗ ଭାଗ ହୋଇଥିବା ବେଳେ ନବୀନଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ବିଜେଡି ନେତା। ତେବେ ନବୀନ ସାମ୍ନାକୁ ଆସନ୍ତୁ, ଏଭଳି କିଛି ବୟାନ ଆଜି ଦେଇଛନ୍ତି ପ୍ରଫୁଲ୍ଲ ଘଡ଼େଇ। ବରିଷ୍ଠ ବିଜେଡି ନେତା ଯିଏ ରହିଛନ୍ତି ପ୍ରଫୁଲ୍ଲ ଘଡ଼େଇ, ସେ ମଧ୍ୟ ବିସ୍ଫୋରକ ବୟାନ ଦେଇଛନ୍ତି। ୱାକଫ ବିଲ୍କୁ ନେଇକି କାହିଁକି ନିଷ୍ପତ୍ତି ବଦଳିଲା ଏବଂ କିଏ ବଦଳାଇଲେ ତାକୁ ନେଇ ବୟାନବାଜି ଚାଲିଛି ବିଜେଡିରେ। ତେବେ ନବୀନ ସାମ୍ନାକୁ ଆସିକି ସ୍ପଷ୍ଟତା ରଖନ୍ତୁ ବୋଲି ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏ ଘଟଣାକୁ ନେଇ ବିଜେଡି ବ୍ୟାକଫୁଟକୁ ଯାଇଛି, ଦଳରେ ଦ୍ୱନ୍ଦ୍ୱ ଦୂର ହେବା ଦରକାର। ଯେଉଁଭଳି ଭାବରେ ୱାକଫ ବିଲ୍କୁ ନେଇକି ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ରହୁଛି ଦଳରେ, ସେ ଦ୍ୱନ୍ଦ୍ୱ ଦୂର ହେବା ଦରକାର ଏବଂ ଯେଉଁ ବାଦଲ ରହିଛି ସେ ବାଦଲ ମଧ୍ୟ ଦୂର ହେବା ଦରକାର। ତେବେ ପ୍ରକୃତ କଥା କ'ଣ ନବୀନ ହିଁ କହିପାରିବେ, ନବୀନ ସବୁ ଜାଣନ୍ତି ବୋଲି କହିଛନ୍ତି ପ୍ରଫୁଲ୍ଲ ଘଡ଼େଇ। ତେବେ ଯେଉଁଭଳି ଭାବରେ ଦିନକୁ ଦିନ ବରିଷ୍ଠମାନଙ୍କର ଅସନ୍ତୋଷ ଦେଖିବାକୁ ମିଳୁଛି, ଯେଉଁ ବୟାନବାଜି ଲାଗି ରହିଛି, ସେ ସବୁ ପ୍ରକୃତ ଘଟଣା କ'ଣ ରହିଛି ତାର ଉତ୍ତର ନବୀନ ଦେବା ଦରକାର ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼େଇ। ତେବେ ଆଜି ମଧ୍ୟ ସାଂସଦ ମୁନ୍ନା ଖାଁ ନବୀନଙ୍କୁ ଆସିକି ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ବିଜେଡି ସାଂସଦ ଦିଲ୍ଲୀରୁ ଫେରିବେ ବୋଲି ଜଣାପଡ଼ିଛି। ଦିଲ୍ଲୀରୁ ଫେରିବା ପରେ ସିଧାସଳଖ ନବୀନ ନିବାସ ଯାଇକି ବିଜେଡିର କେଉଁ କେଉଁ ସଦସ୍ୟ ୱାକଫ ବିଲ୍ ସମର୍ଥନରେ ଭୋଟ ଦେଇଛନ୍ତି ଏବଂ କାହିଁକି ଦେଇଛନ୍ତି, କିଏ ସମର୍ଥନରେ ଭୋଟ ଦେଇଛନ୍ତି ତାର ଜବାବ ମାଗିବେ ବୋଲି କୁହାଯାଉଛି। ହେଲେ ନବୀନ କେବେ ମୁହଁ ଖୋଲୁଛନ୍ତି ଏ ପ୍ରସଙ୍ଗରେ ତାକୁ ହିଁ ଅପେକ୍ଷା।